ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 4, ହଇଓ ସମୁଦି। ତେବେ ଚାଲନ୍ତୁ ପାଠଟି ଷ୍ଟାର୍ଟ କରିବା। ହଇଓ ସମୁଦି। ଦ୍ୱିପହର ବେଳା ହୋଇଥାଏ। ହନୁ ବଇଦ ଖଟରେ ଶୋଇଥାଏ। ସମୁଦି ଗଧିଆଙ୍କ କଥା ତାର ମନେ ପଡ଼ିଲା। ସମୁଦି ଘରକୁ ବହୁତ ଦିନ ହେଲାଣି ଯାଇନାହାନ୍ତି। ଭାବିଲା ସମୁଦି ଘର ଆଡ଼ୁ ବୁଲି ଆସିବ। ସମୁଦି ଘରକୁ ଗଲା। ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବଇଦ ତା ମୁହଁ ଦେଖି ପଚାରିଲେ, କ'ଣ ହୋଇଛି ସମୁଦି? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲେ। ଗଧିଆ କହିଲା, କ'ଣ କହିବି ସମୁଦି, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା, ଆଳୁଚପ ଖାଇଲି। ସେଗୁଡ଼ାକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠାରୁ ଜ୍ୱର। ସେଥିରେ ଆଗରୁ ଥିବା ଶ୍ୱାସରୋଗ ବାହାରି ପଡ଼ିଲା। ଭାରି ଧଇଁସଇଁ ଲାଗୁଛି। ହନୁ ବୈଦ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା, ତୁମର କିଛି ମଧ୍ୟ ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦି, କଥାଟାକୁ ଗଣ୍ଠି ପକାଇ ମନେ ରଖ। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି। ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ତ ଦେଖିଲ ତ ପିଲେ, ହନୁ ବୈଦ କ'ଣ କହିଲେ ଗଧିଆକୁ? କେବେ ମଧ୍ୟ ବାସି ଏବଂ ପଚାସଢ଼ା ଖାଦ୍ୟ ଖାଇବ ନାହିଁ। ଯେଉଁ ଜିନିଷରେ ମାଛି ବସିଛି ତାକୁ ମଧ୍ୟ ଖାଇବ ନାହିଁ। ଯଦି ଖାଇବ କ'ଣ ହେବ? ତୁମର ଦେହ ଖରାପ ହେବ। ତେବେ ପିଲେ, ସବୁବେଳେ ଘରେ ଘୋଡ଼ାଇ ରଖାଯାଇଥିବା ଖାଦ୍ୟ ଖାଇବ ଏବଂ କେବେ ମଧ୍ୟ ପଚାସଢ଼ା ଏବଂ ଖରାପ ହୋଇଥିବା ଖାଦ୍ୟ ଖାଇବ ନାହିଁ। ତେବେ ପିଲେ, ଏହା ଥିଲା ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 4, ହଇଓ ସମୁଦି।